ପୂଜାର ବାପା ମା ପୂଜାକୁ ପିଲାଦିନୁ ବହୁତ ଭଲ ପାଉଥିଲେ। ପୂଜା ପିଲାଦିନୁ ସେ ବହୁତ ପୁଅ ପିଲାଙ୍କ ସହିତ ମିଶୁଥିଲା। ସେ ଦିନକୁ ଦିନ ଖରାପ ହୋଇଯାଉଥିଲା। ସେ ସବୁବେଳେ ପୁଅ ପିଲାଙ୍କ ସହିତ ବାହାରେ ବୁଲୁଥାଏ। ଦିନେ ପୂଜାର ବାପା ପୂଜାକୁ କହିଲେ,
ଶୁଣ ଝିଅ, ତୁମେ ସବୁଦିନ ସକାଳେ ଘରୁ ବାହାରି ଯାଅ ଆଉ ବିଭିନ୍ନ ପୁଅମାନଙ୍କ ସହିତ ବୁଲୁଥାଅ। ଏମିତି ଆଉ ଘୁରାଘୁରି ଛାଡ଼ିଦିଅ। ଦିନ ଆସିବ ତୁମେ ପୁରା ବଦନାମ ହୋଇଯିବ। ତା ସହିତ ମୁଁ ବି ତମ ପାଇଁ ବଦନାମ ହୋଇଯିବି।
ତାପରେ ପୂଜା
କହିଲା, ବାପା, ଆପଣ ପୁରୁଣା ଜମାନାର ଲୋକ, ସେଥିପାଇଁ ଆପଣଙ୍କୁ ଏସବୁକୁ ଡର ଲାଗୁଛି। କିନ୍ତୁ ଏବେ ତ ମଡ଼ର୍ଣ୍ଣ ଜମାନା ଚାଲିଛି। ମୁଁ ସେଇ ମଡ଼ର୍ଣ୍ଣ ଜମାନାରେ ଅଛି। ଆଜିକାଲି ପୁଅମାନଙ୍କ ସହିତ ଘୂରିବା ଗୋଟିଏ ସାଧାରଣ କଥା ନା ବାପା? ଆପଣ ମୋତେ କିଛି କହିବା ଦରକାର ନାହିଁ। ମୋତେ ଭଲ ଭାବରେ ଜଣାଅଛି କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନାହିଁ।
ତାପରେ ପୂଜାର ବାପା କହିଲେ,
ଦେଖ ଝିଅ, ମୁଁ ତୋର ବାପା। ମୁଁ ତୋର ସବୁବେଳେ ଭଲ ଚାହିଁ ଆସିଛି। ସେଥିପାଇଁ ତୋତେ ମୁଁ ଭଲ କଥା କହୁଛି। ହେଲେ ତୁ ଠିକ୍ ରାସ୍ତାରେ ଚାଲିବୁ।
ଏହା ଶୁଣି ପୂଜା କହିଲା,
ବାପା, ତମକୁ ମୋତେ ଆଉ ବେଶୀ ଜ୍ଞାନ ଦେବା ଦରକାର ନାହିଁ। ମୁଁ ବଡ଼ ହୋଇଗଲିଣି। ମୋତେ ଭଲ ଭାବରେ ଜଣାଅଛି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆପଣ ଯାଆନ୍ତୁ।
ଦେଖ ଝିଅ, ଆମେ ଦୁଇ ଜଣ ବାହାରକୁ ଯାଉଛୁ, କିଛି ସମୟ ପରେ ଆସିବେ। ତୁ ଘରେ ଥିବୁ।
ଏହା କହି ସେମାନେ ବାହାରକୁ ଚାଲିଗଲେ। ସେହି ସମୟରେ ପୂଜା ତାର ଦୁଇ ଜଣ ସାଙ୍ଗ ସାନରମ ଏବଂ ସାଜନ ପାର୍ଟି କରିବା ପାଇଁ ପୂଜାର ଘରକୁ ଆସିଲେ। ଆଉ ସେମାନେ ଦୁଇ ଜଣ କିଛି ସମୟ ପରେ ଆସିଲେ ଆଉ ସେମାନେ ମଦ ପିଇଲେ, ଖୁବ୍ ପାର୍ଟି କଲେ। ସେହି ସମୟରେ ପୂଜାର ବାପା ଏବଂ ମା ଘରକୁ ଆସିଗଲେ ଆଉ ଦେଖିଲେ ପୂଜା ସାନରମ ଏବଂ ସାଜନ ସହିତ ମଦ ପିଇ ନାଚୁଛି। ପୂଜାର ବାପା ସେମାନଙ୍କୁ ଥପ୍ପଡ଼ ମାରି ଘରୁ ବାହାର କରିଥିଲେ। ତାପରେ ପୂଜା ବାହାରେ ସାନରମ ଏବଂ ସାଜନ ସହିତ ରାତିରେ ମଦ ପିଇ ରାସ୍ତାରେ ଘୁରୁଥିଲା। ପୋଲିସ ତିନି ଜଣଙ୍କୁ ଆରେଷ୍ଟ କରି ହାଜତକୁ ନେଇଗଲା। ପୋଲିସ ପୂଜାର ବାପାକୁ ଫୋନ କଲା ଆଉ ପୋଲିସ ଷ୍ଟେସନ ଡାକିଲା। ପୂଜା ଜେଲରେ ଥାଏ। ପୂଜାର ବାପାଙ୍କୁ ପୋଲିସ କହିଲା,
ଆପଣ ଆପଣଙ୍କ ଝିଅକୁ ଏହି ସଂସ୍କାର ଶିଖେଇଛନ୍ତି? ମଦ ପିଇ ଟୋକାମାନଙ୍କ ସହିତ ରାତିରେ ବୁଲୁଛି।
ପୂଜାର ବାପା ବହୁତ କାନ୍ଦିଲେ। ପୂଜା ଏହା ଦେଖି ସେ ମଧ୍ୟ କାନ୍ଦିଲା ଆଉ ପୂଜା କହିଲା,
ସବୁ ମୋର ଭୁଲ ପାଇଁ ଆଜି ଆପଣଙ୍କୁ ଏହିସବୁ ଦଶା ଭୋଗିବାକୁ ପଡ଼ିଲା। ମୋତେ କ୍ଷମା କରିଦିଅନ୍ତୁ ବାପା। ଆଉ କେବେ ବି ମୁଁ ଆପଣଙ୍କ କଥା ଅମାନ୍ୟ କରିବି ନାହିଁ। ବାପା, ମୋ ପାଇଁ ଆପଣଙ୍କ ଇଜ୍ଜତ ମାଟିରେ ମିଶିଗଲା ନା? ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଛି।
ପୂଜାର ବାପା କହିଲେ,
ତୁ ଯଦି ମୋ କଥା ମାନିଥାନ୍ତୁ, ମୁଁ ତୋତେ କ୍ଷମା କରିଦିଅନ୍ତି।
ତାପରେ ପୂଜା ତା ବାପାର କଥା ମାନିଲା ଆଉ ଘର ଛାଡ଼ି କୁଆଡ଼େ ଗଲା ନାହିଁ। ସେ ଗୋଟିଏ ଭଲ ମଣିଷ ହୋଇଗଲା।